ଚେତାବନୀ ଦେଲା ପାକିସ୍ତାନ। କହିଲା, ଭାରତୀୟ ଦଳ ନ ଗଲେ ପାକିସ୍ତାନ ଦଳ ବିଶ୍ୱକପ୍ ଖେଳିବାକୁ ଆସିବନି। ଭାରତ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଆସନ୍ତା ବର୍ଷ ହେବାକୁ ଥିବା ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍କୁ ନେଇ ପୁଣି ଥରେ ସାମ୍ନାସାମ୍ନି ହୋଇଛି। ବିସିସିଆଇ ସଚିବ ଜୟ ଶାହ ନିକଟରେ କହିଥିଲେ, ଟିମ୍ ଇଣ୍ଡିଆ ଆସନ୍ତା ବର୍ଷ ଏସିଆ କପ୍ ପାଇଁ ପାକିସ୍ତାନ ଯିବ ନାହିଁ। ଏକ ନିରପେକ୍ଷ ସ୍ଥାନରେ ଏସିଆ କପ୍ ଅନୁଷ୍ଠିତ ହେବ। ଏହା ଉପରେ ପିସିବି ମୁଖ୍ୟ ରମିଜ ରାଜାଙ୍କ ପ୍ରତିକ୍ରିୟା ଏବେ ଆସିଛି। ସେ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିବ ନାହିଁ, ତାହେଲେ ଆମେ ମଧ୍ୟ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଯିବୁ ନାହିଁ। ଏସିଆ କପ୍ 2023 ପାକିସ୍ତାନରେ ଅନୁଷ୍ଠିତ ହେବ। ତେବେ ଏସିଆ କ୍ରିକେଟ ପରିଷଦର ଚେୟାରମ୍ୟାନ୍ ଜୟ ଶାହ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ ବୋଲି କହିଥିଲେ। ଏନେଇ ରମିଜ ରାଜା କହିଛନ୍ତି, ଯଦି ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ରେ ପାକିସ୍ତାନ ଅଂଶଗ୍ରହଣ କରେ ନାହିଁ, ତେବେ କିଏ କାହାକୁ ଦେଖିବ? ଆମର ମତ ସ୍ପଷ୍ଟ। ଯଦି ଭାରତୀୟ ଦଳ ଏଠାକୁ ନ ଆସିବ, ତେବେ ଆମେ ବିଶ୍ୱକପ୍ ପାଇଁ ଯିବୁ ନାହିଁ। ଯଦି ସେମାନେ ଆମ ବିନା ବିଶ୍ୱକପ୍ ଖେଳିପାରିବେ, ଆମେ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବୁ। 2023ରେ ହେବାକୁ ଥିବା ପରବର୍ତ୍ତୀ ଏସିଆ କପ୍ ଦିନିକିଆ ଫର୍ମାଟ୍ରେ ଖେଳାଯିବ। ଆଗାମୀ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟକୁ ଦୃଷ୍ଟିରେ ରଖି ଏସିଆ କପ୍ ସମାନ ଫର୍ମାଟ୍ରେ ଖେଳାଯାଏ। ଅର୍ଥାତ୍ 2022ରେ ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିଲା। ଏଭଳି ପରିସ୍ଥିତିରେ ଏସିଆ କପ୍ ଟି-20 ଫର୍ମାଟ୍ରେ ମଧ୍ୟ ଖେଳାଯାଇଥିଲା। ଏଥିସହିତ 2023ରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ଏସିଆ କପ୍ ମଧ୍ୟ ଦିନିକିଆ ଫର୍ମାଟ୍ରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।